ନମସ୍କାରମ ସଦ୍‌ଗୁରୁ। ଆମେ ଜାଣିଛେ ସତୀଙ୍କ ମୃତ୍ୟୁ ପରେ ଶିବ ବହୁତ ଦୁଃଖୀ ହୋଇଯାଇଥିଲେ। ଶିବଙ୍କ ଭଳି ଜଣେ ଭଗବାନ ମୋହରେ ପଡ଼ି କେମିତି ଦୁଃଖୀ ହୋଇପାରିଲେ?
ଆପଣଙ୍କ ହିସାବରେ ସେ କ'ଣ କରିବା ଉଚିତ? ଏକ ଅଭାବନୀୟ ଘଟଣାରେ ତାଙ୍କ ପତ୍ନୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଯାହାକୁ ଆପଣ ପ୍ରିୟ ମନେ କରନ୍ତି, ଯେତେବେଳେ ଆପଣ ଦେଖିବେ ଯେ ସେ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି, ଆଉ ଆପଣ ଜାଣନ୍ତି ଅଗ୍ନି ଆପଣଙ୍କୁ ମଧୁର ମୃତ୍ୟୁ ଦିଏ ନା।
So, when your dear wife is burnt alive,
ତେଣୁ ଯେତେବେଳେ ଆପଣଙ୍କର ପ୍ରିୟ ପତ୍ନୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ସେ କ'ଣ କରିବା କଥା ଆପଣ ଭାବୁଛନ୍ତି? ଯଦି ସେ ଦୁଃଖ ନ କରନ୍ତି, ତେବେ ମୁଁ ତାଙ୍କୁ ଆଦୌ ଦିବ୍ୟ ମନେ କରିବି ନାହିଁ। ଏହା ନିର୍ଜୀବଙ୍କ ମାର୍ଗ। ଗଛମାନଙ୍କଠାରୁ ବି ରକ୍ତ ଝରେ ସେମାନଙ୍କ ସହ କିଛି ଦୁଃଖଦ ଘଟିଲେ ତାଙ୍କ ନିଜ ଉପାୟରେ। ପଶୁମାନେ ବି ଦୁଃଖ କରନ୍ତି। ଆପଣ ଭାବୁଛନ୍ତି ଶିବ ଏମାନଙ୍କଠୁ କମ୍? ନା, ତାଙ୍କ ଦୁଃଖ ଅତ୍ୟନ୍ତ ତୀବ୍ର, କିନ୍ତୁ ସେ ଏଥିରେ ଫସିଯାଇ ନାହାନ୍ତି। ହଁ, ଦୁଃଖର କିଛି ସମୟ ତୀବ୍ର ବେଦନା ତାଙ୍କ ସହ ଘଟିଥିଲା। ଏବଂ ଆପଣ ଯଦି ମୋତେ ପଚାରିବେ, ତେବେ ଆମେ ଏଥିପାଇଁ ତାଙ୍କୁ ମହତ୍ତ୍ୱ ଦେଇଥାଉ କାରଣ ସେ ଅମଣିଷ ନୁହନ୍ତି, ସେ ଅତିମାନବ। ତେଣୁ ତାଙ୍କ ଭିତରେ ସବୁକିଛି ତୀବ୍ର।